ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଡିସେମ୍ବର ମାସଟି ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ, ଏହି ମାସରେ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ, ଯେଉଁଦ୍ୱାରା ଆପଣଙ୍କ ସବୁ କାମ ଶୁଭ ହେବ ଏବଂ ସଫଳତା ମିଳିବାକୁ ଲାଗିବ। କୁମ୍ଭ ରାଶି, ଗୋଟେ କଥା ଜାଣି ରଖନ୍ତୁ, କଥା ଗୁଡ଼ାକ ଟିକେ ଅଧେ ସିକ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପେଟରେ କୌଣସି କଥା ରହେ ନାହିଁ, ତେଣୁ କଥା ଗୁଡ଼ାକ ଟିକେ ଅଧିକ ସିକ୍ରେଟ୍ ବି ରଖିବାକୁ କହୁନି। ଟିକେ କିଛି ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ବାହାରେ କୁହନ୍ତୁ ନାହିଁ, ଯେଉଁଟାକି କରିବାକୁ ଯାଉଛନ୍ତି ସେଇଟା କୁହନ୍ତୁ ନାହିଁ, ଯାହା କାଲି କରିବାର ଅଛି ତାହା କୁହନ୍ତୁ ନାହିଁ। ତ ଟିକେ ଅଧେ କଥା ଗୁଡ଼ାକ ସିକ୍ରେଟ୍ ରଖିଲେ କ'ଣ ହେବ ନା, ଆପଣଙ୍କର ଭାଗ୍ୟର କମାଲ ତାପରେ ଆପଣ ଦେଖିବାକୁ ପାଇବେ। ଏହା ସତ୍ୟ ଅଟେ, କରିକି ତ ଦେଖନ୍ତୁ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଦ୍ୱିତୀୟ ଘରେ ରହିଛନ୍ତି। ଲଗ୍ନରେ ରହିଛନ୍ତି ରାହୁ ରହିଛନ୍ତି, ପଞ୍ଚମ ଘରେ ଗୁରୁଦେବ ରହିଛନ୍ତି, ସପ୍ତମ ଘରେ କେତୁ ରହିଛନ୍ତି, ନବମ ଘରେ ବୁଧଦେବ ରହିଛନ୍ତି ଏବଂ ଦଶମ ଘରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏକ ସାଥିରେ ରହିଛନ୍ତି। ପ୍ରଥମେ ଆମେ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ତ୍ରିକୋଣର ରହି ରାଜଯୋଗ କରୁଛନ୍ତି, ଯେଉଁଟାକି ଭାଗ୍ୟ ଭଲ ରହିଛି ଆପଣଙ୍କର ଏହି ଡିସେମ୍ବର ମାସରେ। ଭାଗ୍ୟ ଭଲ ରହିଲେ ବ୍ୟକ୍ତି ସବୁଆଡ଼ୁ ସଫଳତା ପାଇ ହିଁ ଥାନ୍ତି। ତେଣୁ ଆପଣଙ୍କ ପାଇଁ ଏହି ଯେଉଁ ଡିସେମ୍ବର ମାସଟି ବହୁତ ବଢ଼ିଆ ରହିଛି, ଭାଗ୍ୟର ପୁରା ସାଥ ଦେବ, ଭାଗ୍ୟ ଭଲ ରହିଛି। ତେଣୁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯାହା କରିବାର ଅଛି, କିଛି ନୂଆ ବିଜନେସ୍ ଆରମ୍ଭ କରିବାର ଅଛି ତ କରିଚାଲନ୍ତୁ, କାରଣ ଭାଗ୍ୟ ଭଲ ଥିଲେ ବହୁତ ସାରା ମାର୍ଗ ମଧ୍ୟ ଫିଟିଥାଏ ଜୀବନର ଆଗକୁ ବଢ଼ିବାର। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କାର୍ଯ୍ୟକ୍ଷେତ୍ର ବିଷୟରେ। କାର୍ଯ୍ୟକ୍ଷେତ୍ର ଅଧିପତି ଯେଉଁଟାକି ଦଶମ ଘରେ ବିଚାର କରାଯାଏ ମଙ୍ଗଳ। କାମ କରିବାର ତରିକା ଆପଣଙ୍କର ବହୁତ ବଢ଼ିଆ ରହିବ। କାମରେ ସମସ୍ତେ ପ୍ରଶଂସା ଆପଣଙ୍କର କରିବେ ଏବଂ ତା ସହ ବହୁତ ଲୋକେ ଆପଣଙ୍କୁ ପସନ୍ଦ ମଧ୍ୟ କରିବେ। ନିଜର କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର କାହା ସହିତ ଗୋଟେ ଫ୍ରେଣ୍ଡସିପ୍ ମଧ୍ୟ ହେଇପାରେ। ସରକାରୀ ଚାକିରି ମିଳିବାର ଫୁଲ୍ ଯୋଗ ରହିଛି ଏବଂ ସରକାରୀ ଚାକିରି ପାଇଁ ଚେଷ୍ଟା କରନ୍ତୁ, କାରଣ ଭଲ ରହିଛି। ଏଇ ଯେଉଁ ଭଲ ସମୟ ଗୁଡ଼ାକରେ ଭାଗ୍ୟ ଭଲ ଥିଲେ, ଏମିତିଆ ସ୍ଥିତିରେ ଯଦି ଆପଣ କିଛି ଭଲ ପ୍ରୟାସ କରିବେ ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲ ଚାଲିଛି, ବିଜନେସ୍ରେ ବହୁତ ସାରା ଟଙ୍କା ପଇସା ଉନ୍ନତି କରିବେ, ଖର୍ଚ୍ଚ ମଧ୍ୟ ଟିକେ ଅଧେ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଫ୍ରେଣ୍ଡସ୍। ଯେଉଁ ବର୍ତ୍ତମାନ ଆପଣଙ୍କ ଶରୀରରେ ହାଡ଼ ପେନ୍, ଜଏଣ୍ଟ ପେନ୍ ଜନିତ ସମସ୍ୟା, ପାଦତଳି ପେନ୍ ହେବା, ଆଣ୍ଠୁ ପେନ୍ ହେବା, ହଠାତ୍ ମାନେ ଉଠୁଛନ୍ତି ଆଣ୍ଠୁର ମାନେ ଚଡ଼କ କିନା ଯେଉଁ ହେବା, ଏସବୁ ସମସ୍ୟା ଆପଣଙ୍କର ଯେଉଁ ରହିଥିଲା ସେସବୁ ସମସ୍ୟା ଦୂର ହେବ। ମାନେ ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କ ଶାରୀରିକ ସମସ୍ୟାରେ ସୁଧାର ଆସିବାକୁ ଲାଗିବ। 2026ଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ 2026ରେ ମାନେ କୁମ୍ଭ ରାଶିବାଲାଙ୍କର ଯେଉଁମାନଙ୍କର ବିବାହ ହେଇନାହିଁ ବିବାହ ହେବ ଏବଂ ତା ସହ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ ଚାଲିଥିଲା ସେଇଟା ମଧ୍ୟ ଭଲ ହେବାକୁ ଲାଗିବ। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଜାଣିବା ଡିସେମ୍ବର ମାସ ବିଷୟରେ ହିଁ ଜାଣିବା। ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଥିଲା ଆପଣଙ୍କର ଦୂର ହେବ। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ଦେଖନ୍ତୁ, ପଞ୍ଚମେଶ୍ୱର ବୁଧ ଭଲ ରହିଛି, ବୁଧଙ୍କର ସ୍ଥିତି ଭଲ ରହିଛି ଏବଂ ପଞ୍ଚମ ଘରେ ରହିଛନ୍ତି ଗୁରୁ। ଜ୍ଞାନ ବଢ଼ିବ ଆପଣଙ୍କର, ଯାହା ବି କରିବେ ବିଦ୍ୟାର୍ଥୀମାନେ ସେଥିରେ ସଫଳତା ପ୍ରାପ୍ତି କରିବେ। ଏବଂ ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି ପାଇଁ ଚେଷ୍ଟା କରୁଥିଲେ ଟିଚରସିପ୍ ଜବ୍ ଲାଗି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ହିଁ ମିଳିବ। ସମୟ, ଭାଗ୍ୟ ସବୁକିଛି ଭଲ ରହିଛି ଏବଂ ତ୍ରିକୋଣରେ ଯେହେତୁ ଶୁକ୍ର ରହି ଆପଣଙ୍କୁ ରାଜଯୋଗ ବନାଉଛନ୍ତି, ସଫଳତା ଆପଣଙ୍କ ପାଇଁ ଅପେକ୍ଷାରେ ହିଁ ରହିଛି ଫ୍ରେଣ୍ଡସ୍। ତେଣୁ ଆପଣ ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାମ କରିବାକୁ ଚାହୁଁଥିଲେ ତାଙ୍କ ପାଇଁ ମଧ୍ୟ ଏହି ସମୟଟା ବହୁତ ବଢ଼ିଆ ରହିଛି ଏବଂ ବିଦ୍ୟାର୍ଥୀମାନେ ଆପଣ କିଛି ଡିସିସନ୍ ନେବା ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ଲଭ୍ ରିଲେସନ୍ ବିଷୟ ଜାଣିବା। ଲଭ୍ ରିଲେସନ୍ଟା ଦେଖନ୍ତୁ, 20 ଡିସେମ୍ବର ଯାଏ ଟିକେ ମଧ୍ୟମ ଧରଣ ରହିବ, ବେଳେବେଳେ କଳି ଝଗଡ଼ା ଅଶାନ୍ତି ରହିବ ଏବଂ ତାପରେ ଆପଣଙ୍କ ପାଇଁ ବେଷ୍ଟ ରହିବ। 20 ଡିସେମ୍ବର ପରେ ବୁଝାମଣା ଭଲ ରହିବ। 20 ଡିସେମ୍ବର ଯାଏଁ ଛୋଟ ଛୋଟ କଥାରେ ବାଦ ବିବାଦ ଏବଂ କଳି ଝଗଡ଼ା, ସନ୍ଦେହ ହେବା, ବ୍ଲକ୍ କରିବା ଏବଂ ଇଗ୍ନୋର କରିବା ଏସବୁ ଦେଖାଯିବ। କିନ୍ତୁ ତାମାନେ ଏହା ନୁହେଁ ଯେ ଦୁଇ ଜଣଙ୍କ ଭିତରେ କିଛି ଲମ୍ବା ଡିଷ୍ଟାନ୍ସ ପଳାଇ ଆସିବ। ଭଲ ରହିଛି, କିନ୍ତୁ କଳି ଝଗଡ଼ା ଫାଇଟ୍ ମଧ୍ୟ ଟିକେ ରହିଛି 20 ଡିସେମ୍ବର ଯାଏଁ। ତାପରେ ବେଷ୍ଟ ରହିଛି ଆପଣଙ୍କ ପାଇଁ। ସେ ଆପଣଙ୍କ କଥା ମାନିବାକୁ ଲାଗିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ବିଷୟ ଜାଣିବା।
ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଏତେ କିଛି ଭଲ ରହୁନାହିଁ। କିଛି ଦିନ ହେବ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମସ୍ୟା ଉପୁଜୁଛି। କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ଦାମ୍ପତ୍ୟର ଅଧିପତି, ମାନେ ସପ୍ତମ ଘରର ଅଧିପତି। ସେ ଦଶମ ଘରେ ରହିଛନ୍ତି, କିନ୍ତୁ କେତୁ ରହିଛନ୍ତି ଆପଣଙ୍କର ସପ୍ତମ ଘରେ। ତ ଛୋଟ ଛୋଟ କଥାରେ ସନ୍ଦେହ ହେବା, ରାଗ ଦେଖେଇବା, ଇଏ ମଣିଷ ଭଲ ନାହିଁ, ମୁଁ ୟାଙ୍କୁ କାହିଁ ବିବାହ କଲି, ଏ କଥା ତ ନିଶ୍ଚୟ ବାହାରିଥିବ। କାରଣ କେତୁ ରହିବା ମାନେ ମନକୁ କମି ହିଁ ଦେଖେଇଥାନ୍ତି। ସେ ଯେତେ ଯାହା ଆପଣଙ୍କ ପାଇଁ ସୁନାର ଦୋଳିରେ ଝୁଲେଇଲେ ମଧ୍ୟ କମି ବାହାରେ କରିବେ ହିଁ କରିବେ ଆପଣ, ଏଇଟା ଆପଣ ହିଁ କରିବେ। ତେଣୁ କେତୁ ଆପଣଙ୍କ ହିଁ ରାଶିରେ ରହିଛନ୍ତି ଫ୍ରେଣ୍ଡସ୍। ତେଣୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଗଡ଼ବଡ଼ କରାଉଛନ୍ତି। ବେଳେବେଳେ ପ୍ରେମ ଏତେ ହେଉଛି ଯେ ଦୁଇ ଜଣ ଦାମ୍ପତ୍ୟଙ୍କ ଭିତରେ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଚେଷ୍ଟା କରୁଛନ୍ତି ବହୁତ ସାରା କି, କାରଣ ସୂର୍ଯ୍ୟଙ୍କର ଗୋଚର ଅନୁସାରେ ମଧ୍ୟ ଆପଣ ବହୁତ ସାରା ପ୍ରୟାସ କରନ୍ତି। କିନ୍ତୁ ଆଉ ବେଳେବେଳେ ଏମିତି ହେଇଥାଏ ଯେଉଁଟାକି ମନରୁ ପୁରା ସେ ପ୍ରେମଟା ସାଙ୍ଗେ ସାଙ୍ଗେ ଡିଲିଟ୍ କଲା ଭଳିଆ ମଧ୍ୟ କରିଦେଇଥାନ୍ତି। ତ ଏସବୁ ଟିକେ ଆପଣ ଟିକେ ଭାବିଚିନ୍ତିକି ଯାହା କହିବେ ଭାବିଚିନ୍ତି କହିବା ଉଚିତ। ତ କ'ଣ କରିବେ ଡିସେମ୍ବର ମାସଟି କୁମ୍ଭ ରାଶି ଆହୁରି ବଢ଼ିଆ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରଥମେ ତ ଆପଣଙ୍କର ଏଇ ଡିସେମ୍ବର ମାସଟି ସମ୍ପୂର୍ଣ୍ଣ ରୂପେ ବହୁତ ବଢ଼ିଆ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ସ୍ୱାସ୍ଥ୍ୟରେ ସୁଧାର ହେବ, ଭାଗ୍ୟ ବଦଳିବ ଏବଂ ତା ସହ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଯେମିତି ମୁଁ ଭିଡ଼ିଓର ଆଗରୁ ଯେମିତି କହିଲି, ଯାହା ବି କରିବାକୁ ଚାହୁଁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ ଏବଂ କାହାକୁ କୁହନ୍ତୁ ନାହିଁ। ବେଳେବେଳେ ଆପଣ କହିବା ଦ୍ୱାରା କ'ଣ ହେଇଥାଏ ନା, ନଜର ଦୋଷ ବହୁତ ଜଲ୍ଦି ଲାଗିଥାଏ। ନଜର ଦୋଷ ଲାଗିବା ଦ୍ୱାରା ଆପଣ ନ ଚାହିଁକି ବି ଆପଣଙ୍କର ସବୁକିଛି କ୍ଷତି ହେବାକୁ ଲାଗିଥାଏ। ତେଣୁ ଆପଣ ନିଜେ ଭାବିକି ଦେଖନ୍ତୁ, କାଲିକି ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, କିଛି ଲୋକଙ୍କୁ କୁହନ୍ତୁ ମୁଁ ଆଜି ଏଇଟା ଖାଇବି, ବନେଇକି ଖାଇବି, ମାନେ ସେଇଟା ଆପଣ ସତରେ ପ୍ଲାନ୍ କରି ରଖିଥିବେ, ଯଦି ସେଟା ହେବ ନାହିଁ, ସେ ରୋଷେଇଟା କରିପାରିବେ ନାହିଁ। ଏମିତି ହିଁ ଆପଣଙ୍କ ସାଙ୍ଗେ ଜୀବନରେ ହେଇଥାଏ, ସାଙ୍ଗେ ସାଙ୍ଗେ ନଜର ଦୋଷ ମାନେ ଆଟାକ୍ କରିଥାଏ। ତ କ'ଣ କରିବି, ସଂକ୍ରାନ୍ତିରେ ଘରେ ହୋମଯଜ୍ଞ ପୂଜା କରନ୍ତୁ, ନେଗେଟିଭିଟି ଯାହା ବି ଥିବ ତାହା ପଳେଇବ। ସଂକ୍ରାନ୍ତିରେ ଘରେ ହୋମଯଜ୍ଞ ପୂଜା କଲେ ବହୁତ ବଢ଼ିଆ ହେବ। ସେଇଟା ଆପଣ ଏଇ ସଂକ୍ରାନ୍ତିରେ ମଧ୍ୟ ପୂଜାରୀଙ୍କୁ ଡାକି ପୂଜା କରିପାରନ୍ତି, ନଚେତ ଆପଣ ସତ୍ୟନାରାୟଣ ପୂଜା ମଧ୍ୟ ଘରେ କରିପାରନ୍ତି। ତ ଏହା କରିବା ଦ୍ୱାରା ନେଗେଟିଭିଟି ଦୂର ହେବ। ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଜଳ ଅର୍ଘ୍ୟ ଦେଇସାରିଲା ପରେ ସେ ଜାଗାରେ ଟିକେ ସମୟ ସୂର୍ଯ୍ୟକିରଣରେ ରୁହନ୍ତୁ, ଯଦ୍ୱାରା ଟିକେ ମାନେ ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ପ୍ରବେଶ କରିବ ଏବଂ ଜୀବନରେ ସବୁକିଛି ଆପଣଙ୍କ ସହ ଭଲ ହିଁ ଘଟିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।